Hello friends, good afternoon, good evening ସମସ୍ତଙ୍କୁ ମୋ ତରଫରୁ। ଓକେ, ତ ସମସ୍ତଙ୍କୁ ଆମର ଆଜିର ମକ୍ ଟେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ସମସ୍ତଙ୍କୁ ମକ୍ ଟେଷ୍ଟ ଗୁଡ଼ା ମୋଷ୍ଟ ଇନଫର୍ମେଟିଭ୍ ଲାଗିଥିବ। ଓକେ, ତ ଦେଖନ୍ତୁ, 17 ନମ୍ବର, ଆଜି 17 ନମ୍ବର ମକ୍ ଟେଷ୍ଟ କରିବା। ଦେଖନ୍ତୁ, ଆଜି ବି ଆମର ରେକର୍ଡ଼ିଂ କ୍ଲାସ୍ ହେଉଛି, ଯେହେତୁ ମୁଁ ଆଭେଲେବୁଲ୍ ନାହିଁ, ବୁଝିପାରିଲେ? ତ ଗୋଟେ ଦୁଇ ଦିନ ଭିତରେ ମୁଁ ଆଭେଲେବୁଲ୍ ହେଇଯିବି। ତାପରେ ଆମର ଯେମିତି ଲାଇଭ୍ କରୁଥିଲେ, ମୁଁ ବି ବୁଝିପାରୁଛି କି ଲାଇଭ୍ ଯେଉଁ କ୍ଲାସ୍ ଆଟେଣ୍ଡ କରିବାର ଯେଉଁ ମଜା, ରେକର୍ଡ଼ଟା ସେମିତି ନଥାଏ। ବଟ୍ ଆପଣଙ୍କୁ ମୁଁ ସିଓରିଟି ଦେଉଛି କି 1 ଟୁ 2 ଡେଜ୍, ଆଜି ଗଲା ଆଉ ଗୋଟେ ଦିନ ପରେ ମୁଁ ଫୁଲି ଆଭେଲେବୁଲ୍ ହେଇଯିବି। ପୁରା ଆପଣଙ୍କର ଏକ୍ଜାମ୍ ଯାଏଁ ଭଲସେ ପୁରା ଯେମିତି ମକ୍ ଟେଷ୍ଟ ଲାଇଭ୍ କରୁଥିଲେ, ତ ସେଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ, ୱିଦାଉଟ୍ ଡିଲେ ଆଜିର ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ତପ୍ତପାଣି ହିଲ୍ ଷ୍ଟେସନ୍ ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ରହିଛି? ହେଲା, ହିଲ୍ ଷ୍ଟେସନ୍ ପଚାରେ, ଯେଉଁଟାରେ ଆମର ଯେଉଁ ରହିଛନ୍ତି ଟୁରିଷ୍ଟ ପ୍ଲେସେସ୍ ଗୁଡ଼ା ରହିଥାଏ, ହଁ କି ନାହିଁ? ତ ତପ୍ତପାଣି ହିଲ୍ ଷ୍ଟେସନ୍ ଓଡ଼ିଶାର କେଉଁଠି ରହିଛି ନା ଗଞ୍ଜାମ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା। ତ ୟାର ଆନ୍ସର୍ ସମସ୍ତେ ଜାଣିଥିବେ I think. ମୁଁ ତ ଡାଇରେକ୍ଟ ଆନ୍ସର୍ ଆପଣଙ୍କର ଦେଖିପାରିବିନି କି କିଏ କରେକ୍ଟ ଦେଉଛି କି ନାହିଁ, ବଟ୍ ଆପଣ 35 କ୍ୱେଶ୍ଚନ୍ ରହିବ, ତ ଆଟେମ୍ପ୍ଟ କରନ୍ତୁ ଏବଂ ସାଇଡ଼୍ରେ ନୋଟ୍ କରି ରଖନ୍ତୁ କି କେତେଟା ଆପଣ ଏକ୍ଜାକ୍ଟ କରେକ୍ଟ ଦେଇପାରୁଛନ୍ତି। ତାପରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ସାଙ୍ଗମାନେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି ତପ୍ତପାଣି ହିଲ୍ ଷ୍ଟେସନ୍। ହେଲା, ଇଣ୍ଡିଆର କିଛି ଇମ୍ପୋର୍ଟାଣ୍ଟ ହିଲ୍ ଷ୍ଟେସନ୍ କିଛି ଜାଣି ରଖିବା। ସିମଲା ହେଲା, ସିମଲା ହେଲା ଆମର କେଉଁଠି ରହିଛି ନା ହିମାଚଳ ପ୍ରଦେଶରେ, ହଁ କି ନାହିଁ? ସିମଲା ରହିଛି ହିମାଚଳ ପ୍ରଦେଶ। ଓଟି ଇମ୍ପୋର୍ଟାଣ୍ଟ ଅଛି। ଓଟି ହେଲା ଆମର ତାମିଲନାଡ଼ୁ। ଠିକ୍ ଅଛି? ତାମିଲନାଡ଼ୁରେ ରହିଛି ଓଟି। ତାପରେ ଆମର ମୈସୁରୀ ଅଛି। ହେଲା, ମୈସୁରୀ। ମୈସୁରୀ କେଉଁଠି ଅଛି ନା ମୈସୁରୀ ଡେହରାଡୁନ। ହେଲା, ଡେହରାଡୁନରେ ରହିଛି କ'ଣ ନା ମୈସୁରୀ। ଏଗେନ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା ଦାର୍ଜିଲିଂ। ଦାର୍ଜିଲିଂ ସମସ୍ତେ ଜାଣିଛନ୍ତି। ଦାର୍ଜିଲିଂ ରହିଛି, ଯାହାର ଦାର୍ଜିଲିଂ ଟି ବି ପ୍ରଥମ ଜିଆଇ ଟ୍ୟାଗ୍ ପାଇଥିଲା, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ରହିଛି। ହେଲା, ନେକ୍ସଟ ଆପଣଙ୍କର କ'ଣ ଅଛି ନା ଯେଉଁ କୋଡ଼ାଇକାନାଲ। ହେଲା, କୋଡ଼ାଇକାନାଲ, କୋଡ଼ାଇକାନାଲ। କୋଡ଼ାଇକାନାଲ କେଉଁଠି ରହିଛି ନା ତାମିଲନାଡ଼ୁରେ ରହିଛି ଆଗେନ୍ କୋଡ଼ାଇକାନାଲ। ଓକେ, ତ ମୁନାର, ନୈନିତାଲ ବି ମନେ ରଖେ। ନୈନିତାଲ, ୟେସ୍, ନୈନିତାଲ। ନୈନିତାଲ କେଉଁଠି ରହିଛି? ନୈନିତାଲ ରହିଛି ଉତ୍ତରାଖଣ୍ଡ ନା କ'ଣ? ଉତ୍ତରାଖଣ୍ଡରେ ନୈନିତାଲ ରହିଛି। ଆଉ କ'ଣ ରହିଛି? ଆଉ ଯଦି କହିବେ ମୁନାର। ହେଲା, ମୁନାର ମନେ ରଖନ୍ତୁ। ମୁନାର ରହିଛି କେଉଁଠି ନା ମୁନାର ରହିଛି କେରଲା। ଓକେ, ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କହିଛି ଯେଉଁ ଅଜନ୍ତା କେଭ୍ କେଉଁଠାରେ ଅବସ୍ଥିତ? ତ ଦେଖନ୍ତୁ, ଅଜନ୍ତା କେଭ୍ ଇଜି କ୍ୱେଶ୍ଚନ୍ ଅଛି, ଏଭଳିଆ ଇଜି କ୍ୱେଶ୍ଚନ୍ ବି ଆସିବ। ହେଲା, ଅଜନ୍ତା ଏଲୋରା କେଭ୍ ସବୁ ରହିଛି ଆପଣଙ୍କର ମହାରାଷ୍ଟ୍ରରେ। ହେଲା, ତ କରେକ୍ଟ ଆନ୍ସର୍ କ'ଣ ନା 2 ନମ୍ବର ଏ ରହିବ, ଯେଉଁଟାକି ୟୁନେସ୍କୋର ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଏଡେଡ଼ ରହିଛି। ଔରଙ୍ଗାବାଦ, ହେଲା, ମହାରାଷ୍ଟ୍ରର ଔରଙ୍ଗାବାଦରେ ଇଏ ସାଇଟ୍ଟା ଆପଣଙ୍କର ରହିଯାଇଛି। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି ଯେ 3 ନମ୍ବର କହିଛି କ୍ୱେଶ୍ଚନ୍ ନା ଓଜନ ଲେୟାର ବିଷୟରେ ଚାରୋଟି ଷ୍ଟେଟମେଣ୍ଟ ଦେଇଛି। ତ ଆପଣଙ୍କୁ କହିବା ପାଇଁ ପଡ଼ିବ କି କେଉଁଟା ଆପଣଙ୍କର ଭୁଲ ଷ୍ଟେଟମେଣ୍ଟ ଅଛି। ତିନିଟା ଷ୍ଟେଟମେଣ୍ଟ ଆକର୍ଡ଼ିଂ ଟୁ ଆମ କ'ଣ ଓଜନ ଲେୟାର କରେକ୍ଟ ଅଛି, ଗୋଟିଏ ଆପଣଙ୍କର ଫଲ୍ସେସ୍ ଅଛି ବା ଭୁଲ ଅଛି। ତ ତାକୁ ଆପଣଙ୍କୁ ପଏଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଷ୍ଟେଟମେଣ୍ଟ କହିଛି ଯେ ozone layer is the product of UV radiation. Ozone ଲେୟାରଟା କ'ଣ is the product of UV radiation acting on କାହାର ନା ଯେଉଁ ଡାଇଅକ୍ସିଜେନ୍ ମଲିକ୍ୟୁଲ୍। ଆପଣ ସମସ୍ତେ ଜାଣିଛନ୍ତି ଓଜନ ଲେୟାର O2 ଡାଇଅକ୍ସିଜେନ୍, ଅକ୍ସିଜେନ୍ର ଦୁଇଟା ଅଣୁରେ ସେଟା ତିଆରି ହେଇଥାଏ, ହଁ ନାଇଁ? ତ ସବୁ ସିଏ ସବୁବେଳେ ଓଜନଟା ଯେଉଁ ଅକ୍ସିଜେନ୍ର ଡାଏଟମ୍ରେ ଫର୍ମେସନ୍ ହେଇଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ଠିକ୍ ହେବ। ଅପସନ୍ ବି ଯଦି ଦେଖିବା, ozone layer is thermodynamically unstable and decomposes into molecular oxygen. ଇଏ ବି ଆପଣଙ୍କର କରେକ୍ଟ ହେବ, ହଁ ନାଇଁ? ଓଜନ ଲେୟାର ଯେ କ'ଣ ଥର୍ମୋଡାଇନାମିକ୍ ଅନଷ୍ଟେବୁଲ୍, ସବୁବେଳେ ଅନଷ୍ଟେବୁଲ୍ ପୋଜିସନ୍ରେ ଥାଏ। ସିଏ ଡିକମ୍ପୋଜ ହେଲା ପରେ, କିଛି କିଛି ଭାଙ୍ଗିଲା ପରେ, ଦୁଇଟା ଅକ୍ସିଜେନ୍ ଭାଙ୍ଗିକି ଦୁଇଟା ଅକ୍ସିଜେନ୍ ମଲିକ୍ୟୁଲରେ ଡିଭାଇଡେଡ଼ ହୁଏ। ତ ଇଏ ବି ଆମର କରେକ୍ଟ ଅଛି। ଓକେ, ତାପରେ କ'ଣ କହୁଛି ନା the main reason of oxygen, sorry, ozone layer depletion is the release of freon. ତ ଫ୍ରିଅନ୍ର ଅର୍ଥ କ'ଣ ନା ଫ୍ରିଅନ୍ ଆପଣ ଅଦର ନାମରେ କ'ଣ ଜାଣିଛନ୍ତି ନା CFC, ହେଲା, କ୍ଲୋରୋଫ୍ଲୋରୋକାର୍ବନ। ଇଏ ତ ଆପଣଙ୍କର ପୁରା ଠିକ୍ ଅଛି ଯେ ମେନ୍ ରିଜନ୍ ଯେଉଁ ଓଜନ ଲେୟାର ଡିପ୍ଲିସନ୍ ହେଉଛି ବା ନଷ୍ଟ ହେଉଛି, ତାର ମେନ୍ ରିଜନ୍ ହେଲା CFC, ଯେଉଁଟାକି ଆମ ରେଫ୍ରିଜରେଟର ଏବଂ ଯେଉଁ ଏୟାର କଣ୍ଡିସନିଂରେ ସବୁ ଯେଉଁ ରିଲିଜ୍ ହେଉଛି, ହଁ କି ନାହିଁ? ତ କରେକ୍ଟ ଆନ୍ସର୍ ଅପସନ୍ ସି ବି ଠିକ୍ ହେଇଯିବ। ତ ଡିକୁ ଦେଖିବା। ତ ଡିପ୍ଲିସନ୍ ଅଫ୍ ଓଜନ ଲେୟାର ବା ozone hole was first reputed ବା ରିପୋର୍ଟେଡ୍ ଇନ୍ ନର୍ଥ ପୋଲ୍। ଉତ୍ତର ପୋଲ୍ ଯଦି କହିବା ଆମର ନର୍ଥ ପୋଲ୍, ମାନେ ଉତ୍ତର ପୋଲ୍ରେ କ'ଣ ଏଟା ଫାଷ୍ଟ ଦେଖାଯାଇଥିଲା? ଏଟା ଆମର ଦେଖାଯାଇଥିଲା କେଉଁଠି ନା ସାଉଥ୍ ପୋଲ୍ରେ। ଓଜନ ଲେୟାର ଯେଉଁ ଡିପ୍ଲିସନ୍ଟା ପ୍ରଥମେ କେଉଁଠି ହେଇଥିଲା ନା ସାଉଥ୍ ପୋଲ୍ରେ, ହଁ କି ନାହିଁ? ତ ସାଉଥ୍ ପୋଲ୍ରେ ଏଇଟା ଆମର ହେଇଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଏ ଆପଣଙ୍କର ଭୁଲ ରହିଛି। ଯେଉଁଠି ଆମର କହିଛି କ'ଣ ନା ନର୍ଥ ପୋଲ୍ ହେଇଥିଲା, ତ ନର୍ଥ ପୋଲ୍ ନୁହେଁ, ସିଏ ହେଇଥିଲା ଆମର ସାଉଥ୍ ପୋଲ୍। ତ ଅପସନ୍ ଡି ଭୁଲ ହେଇଯିବ, ଯାହାକି ଆମର ସେଇଟା କରେକ୍ଟ ଆନ୍ସର୍ ବନିଯିବ। ଅପସନ୍ ଡି ସହିତ ଆମେ ପଳେଇବା। ଓକେ, ତ ଚାଲନ୍ତୁ ୟେସ୍, ଦେଖନ୍ତୁ କ'ଣ କହିଛି ନା ଯେଉଁ ନର୍ଥ ପୋଲରେ ଯେଉଁ ଆପଣ ଦେଖାଯାଇଥିଲା ପ୍ରଥମେ ସାଉଥ ପୋଲରେ, ତ ଆଣ୍ଟାର୍କଟିକ୍ ରିଜନ୍ ହେଲା, ତଳେ ଯେଉଁ ଆଣ୍ଟାର୍କଟିକ୍ ମହାସାଗର ରହିଛି, ଆପଣ ଜାଣିଥିବେ ଯେଉଁଠି କ'ଣ ରହିଛି ନା ବରଫ ଛିନ୍ନ ରହିଛି ଯେଉଁ ସେ କଣ୍ଟିନେଣ୍ଟଟା ବା ଆମର ମହାଦ୍ୱୀପ ରହିଛି, ମହାଦେଶ ରହିଛି। ତ ସେଠି ଯେତେବେଳେ ଓଜୋନ୍ ଲେୟାର ଡିପ୍ଲେସନ୍ ହେଲା, ତାପରେ ଡାଇରେକ୍ଟ କ'ଣ ହେଲା ନା ସେଠାରେ ବରଫ ତଳିବା ଆରମ୍ଭ କଲା ଏବଂ ଲେୟାର ଅଫ୍ the ଆମର ଯେଉଁ ଓସେନ୍ର ଲେୟାରଟା ରେପିଡ଼ଲି ଇନକ୍ରିଜ୍ ହେବାରେ ଲାଗିଲା ହେଲା। ତ ସେଇଟା ଆମର ମିଡ଼ 1980 ମସିହାରେ ପାଖାପାଖି ଦେଖାଯାଇଥିଲା। ଓକେ, ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ'ଣ କହିଛି ନା ଓଡ଼ିଶାରେ ବ୍ରାହ୍ମ ଆନ୍ଦୋଳନର ଦୁଇଟି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର କେଉଁଠି ଥିଲା? ଜଷ୍ଟ ୟାକୁ ମୁଖସ୍ଥ କରିବେ। ଓଡ଼ିଶାରେ ଯଦି କହିବେ ବ୍ରାହ୍ମ ଆନ୍ଦୋଳନର ଦୁଇଟା ଗୁରୁତ୍ୱପୂର୍ଣ୍ଣ ଯଦି କହିବା, ଗୋଟେ ତ ବାଲେଶ୍ୱର ଥିଲା, ହଁ ନାଇଁ? ତ ବାଲେଶ୍ୱର କେଉଁଠି ଦେଖନ୍ତୁ, ବାଲେଶ୍ୱର ବି ଆଉ ଡି ତ ଅଛି, ତ ସି ଏ ଆଉ ସିକୁ ତ ଆପଣ ଜଷ୍ଟ କ୍ୟାନସେଲ୍ କରିଦିଅନ୍ତୁ। କ'ଣ ପାଇଁ? ବାଲେଶ୍ୱର ସମସ୍ତେ ଜାଣୁଛନ୍ତି ବ୍ରହ୍ମ ମୁଭମେଣ୍ଟ ହେଇଥିଲା। ତାପରେ ଦେଖିବା ପୁରୀ ଏବଂ କଟକ। ଯଦି ଏବେ ଦେଖିବେ ତାହେଲେ ଆପଣ କରେକ୍ଟ ଆନ୍ସର୍ କ'ଣ ହେବ ନା କଟକ, ହଁ ନାଇଁ? କଟକ ଏବଂ ବାଲେଶ୍ୱର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ଡି ଯିବା, ଡି ଫର୍ ଡେଲି। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ'ଣ କହିଛି ନା ତିନି ପାର୍ଶ୍ୱରୁ ପାଣି ଘେରି ରହିଥିବା ଭୂଖଣ୍ଡକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜିଓଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଜିଓଗ୍ରାଫିକାଲ ଫର୍ମେସନ୍ ଉପରେ ଇଏ କ୍ୱେଶ୍ଚନଟା ଆସିଛି, ତ ଆପଣଙ୍କୁ ଟିକେ ବ୍ରିଫଲି ନଲେଜ ନେବା ପାଇଁ ପଡ଼ିବ। ମୁଁ ଜଷ୍ଟ ଆପଣଙ୍କୁ ଆନ୍ସର୍ କହିବିନି, ତ ପୁରା ବୁଝିକି ଚାରିଟା ଅପସନ୍ ବି ମୁଁ ବୁଝେଇକି କହିବି। ୟାର ଆନ୍ସର୍ ଯଦି କହିବା କ'ଣ ନା ତିନି ସାଇଡ଼ରୁ ପାଣି ଘେରିକି ରହିବ, ତିନି ସାଇଡ଼ରୁ ପାଣି ଘେରିକି ରହିବ, ଗୋଟେ ସାଇଡ଼ରେ ଆପଣ କ'ଣ ପାଇବେ? ସ୍ଥଳ ପାଇବେ। ଯଦି ଚାରି ସାଇଡ଼ରୁ ପାଣି ଘେରିଲେ ତାକୁ କ'ଣ କହିବା ନା ଆମର କହିବା ଆଇଲାଣ୍ଡ ହେଲା, ଆଇଲାଣ୍ଡ। ଠିକ୍ ଅଛି। ଆଇଲାଣ୍ଡର ଡେଫିନେସନ୍ କ'ଣ ହେବ ନା ଯଦି କୌଣସି ଲ୍ୟାଣ୍ଡ ମାସ୍ର ଚାରିପଟରେ ଯଦି କ'ଣ ପାଇବେ ନା ପାଣି ପାଇବେ ଏବଂ କ'ଣ କହିବ ନା ସିଏ ଯେଉଁ ସର୍ଫେସ୍ ଅଫ୍ କ'ଣ ୱାଟର ଉପରେ ଯଦି ରହିବ, ୱାଟର ସର୍ଫେସ୍ର ଉପରେ ରହିବ, ତାହେଲେ ତାକୁ କହିବା ଆଇଲାଣ୍ଡ ହେଲା। ତ ଯେମିତି ଆମର ଗ୍ରୀନଲ୍ୟାଣ୍ଡ କଥା କହିପାରିବେ, ହଁ ନାଇଁ? ତ ସେଇଭଳିଆ ଯଦି ଆମେ ପେନିସୁଲା କହିବା କ'ଣ ନା ଗୋଟିଏ ପାର୍ଶ୍ୱର ସ୍ଥଳ ପାଇବେ, ତିନି ପାର୍ଶ୍ୱରେ ପାଣି ପାଇବେ, ତ ସିଏ ହେଇଯିବ ଆମର ଅପସନ୍ ସି, ପେନିସୁଲା ହେଇଯିବ। ଇଥମସ୍ କାହାକୁ କହିବା ନା ଇଥମସ୍ ୟାକୁ କହିବା ଯେ ଯେଉଁଠି ଗୋଟେ ନେରୋ ୱାଟର ଲାଇନ୍ଟା ଦୁଇଟା ମାସେସ୍ ହେଭି ମାସ୍ର ୟାକୁ କନେକ୍ଟ କରୁଥିବ। ଯେମିତି କହିବା କ'ଣ ନା ଆମର ପାନାମା କେନାଲ। ପାନାମା କେନାଲ ଶୁଣିଛନ୍ତି? ପାନାମା କେନାଲ, ଦୁଇଟା କେନାଲ ଶୁଣିଥିବେ, ପାନାମା ଏବଂ ସୁଏଜ୍ କେନାଲ, ହଁ କି ନାଇଁ? ତ ସୁଏଜ୍ କେନାଲ କ'ଣ କରେ ନା ଦୁଇଟା ହେଭି ମାସ୍ର ୱାଟର ବଡି ମାନେ ଆମର ଥାଏ, ଯେମିତି କ'ଣ ନା ନର୍ଥ ଆମେରିକା ଆଉ ସାଉଥ ଆମେରିକା। ପାନାମା କେନାଲ କାହା କାହା ମଝିରେ ଅଛି ନା ନର୍ଥ ଆମେରିକା କଣ୍ଟିନେଣ୍ଟ ଦୁଇଟା ଏବଂ ସାଉଥ ଆମେରିକା ଭିତରେ ଅଛି ଏବଂ ଗୋଟିଏ ନେରୋ ଲାଇନ୍, ହଁ କି ନାଇଁ? ସେ ଗୋଟିଏ ନେରୋ ଲାଇନ୍କୁ ଡିଲ୍ କରେ ହେଲା। ଏବଂ ଯଦି ସୁଏଜ୍ କେନାଲ କହିବା, ସେ କାହା କାହା ମଧ୍ୟରେ ରହିଛି ରେ? Suez Canal, Yes, Suez Canal between car? Africa ଏବଂ ଏସିଆ ମଧ୍ୟରେ ରହିଛି। ଇଏ ଦୁଇଟା କଣ୍ଟିନେଣ୍ଟ କ'ଣ ନା ଆଫ୍ରିକା ଆଣ୍ଡ ଏସିଆ। ବୁଝିହେଲା? ଚାଲନ୍ତୁ, ଆଟଲ କାହା କହିବା ନା ଆଟଲ ଗୋଟେ ଟାଇପ୍ର କ'ଣ କହିବା ନା ଆଇଲାଣ୍ଡ ହେଲା, ବଟ୍ ଇଏ ସବମର୍ଜ ପୋଜିସନ୍ ଥାଏ। କହିବାର ଅର୍ଥ କ'ଣ ନା ସମୁଦ୍ର ଦେଖୁଛନ୍ତି, ଯଦି ତାର sea level 100 meter, let it ହେଲା, ଧରନ୍ତୁ ଆପଣ ସମୁଦ୍ରର ହାଇଟ୍ ଅଛି କ'ଣ ନା 100 meter, okay, one minute, okay, ତ 100 ମିଟର ଅଛି ଯଦି କୌଣସି ଆଇଲାଣ୍ଡ, ତ ସେ ଯେଉଁ ସମୁଦ୍ରର ହାଇଟ୍କୁ ବଢ଼ି ପାରିଲାନି, ବୁଝିପାରିଲେ? ତ ମୁଁ କହିବି ଗୋଟେ ଆଇଲାଣ୍ଡଟା ଥିଲା, ତ ସେ ପାଣି ଭିତରେ ହିଁ ରହିଗଲା। ସମୁଦ୍ର ମଝିରେ ବି ବହୁତ ସାରା ଛୋଟ ଛୋଟ ଆଇଲାଣ୍ଡ ସବୁବେଳେ ଥାଏ, ବୁଝିପାରିଲେ? ତ ଯଦି ଆଇଲାଣ୍ଡଟା ସମୁଦ୍ର ଭିତରେ ସବମର୍ଜ ହେଇ ରହିଛି, ତାକୁ କ'ଣ କହିବା ନା ଆଟଲ। ଓକେ, ବୁଝିଗଲା? ଆଟଲର ଡେଫିନେସନ୍ କ'ଣ ହେଇପାରିବ? ତାର ବ୍ୟାରିୟର ରିଫ୍ ତ ବହୁତ ଥର କହିଛି, ଯେଉଁମାନେ କୋଷ୍ଟାଲ ରିଜନରେ ଦେଖାନ୍ତି ଏବଂ ଇଏ ଜୋଗ୍ରାଫିକାଲି ବହୁତ ନିଡେଡ଼ ଥାଆନ୍ତି, ଯେଉଁଟାକି କ'ଣ ପାଇଁ ନା ଅକ୍ସିଜେନ୍ ପ୍ରୋଭାଇଡ଼େଡ଼ କରିବାରେ ଏମାନଙ୍କର ବହୁତ ବଡ଼ କ'ଣ ଥାଏ ନା ଉପାଦାନ, ମାନେ କ'ଣ କହିବା ନା ସହଯୋଗ ଥାଏ ଏବଂ ଯେଉଁ ଏନଭାୟରମେଣ୍ଟକୁ ବାଲାନ୍ସ କରିବାରେ ଏମାନେ ମୋଷ୍ଟଲି ଆମର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଏବଂ ଯେଉଁ ଆମେରିକା ସାଇଡ଼ରେ ଯେଉଁ ଗ୍ରେଟ୍ ବ୍ୟାରିୟର ଦେଖାଯାଏ, ୱାର୍ଲଡର ସବୁଠୁ ବଡ଼ ବ୍ୟାରିୟର ରିଫ୍ ବୋଲି ତାକୁ ଆମେ ମାନିଛୁ। ଠିକ୍ ଅଛି, ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୟେସ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, who is known as the father of Odia prose ହେଲା? ଓଡ଼ିଶାର ପଲ୍ଲୀର ପିତା କାହାକୁ କୁହାଯାଏ? ଓଡ଼ିଶାର ପଲ୍ଲୀର ପିତା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ବ୍ୟାସକବି ଫକୀରମୋହନ ସେନାପତି। ଅପସନ୍ ସି ସହିତ ଆପଣ ଇଜିଲି ଯାଇପାରିଥାନ୍ତେ, ହଁ ନାଇଁ? ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜଗ୍ ୱାଟରଫଲ୍। ଜଗ୍ ୱାଟରଫଲ୍ କେଉଁଠି ରହିଛି? ତ ଛୋଟ ଛୋଟ ପିଲା ବି ସମସ୍ତେ ଜାଣିଛନ୍ତି, ଜଗ୍ ୱାଟରଫଲ୍ ଆପଣଙ୍କର କର୍ଣ୍ଣାଟକରେ ରହିଛି, ହଁ ନାଇଁ? କର୍ଣ୍ଣାଟକରେ, ଅପସନ୍ ସି ହେଇଯିବ। ଜଗ୍ ୱାଟରଫଲ୍ କର୍ଣ୍ଣାଟକରେ ଯାଇଛି। ଇଏ ୱାନ୍ ଲାଇନର କ୍ୱେଶ୍ଚନ୍, ସେମିତି ସିମ୍ପଲି ଆନ୍ସର୍ ମୁଖସ୍ଥ କରନ୍ତୁ, ଇଜିଲି ମନେ ରହିଯିବ। 1 to 2 time read କରିଦେଲେ, ଜଷ୍ଟ ମୁଁ କହୁଛି ସେଗୁଡ଼ା ଶୁଣନ୍ତୁ, ଇଜିଲି ମନେ ରହିଯିବ ହେଲା। ଓକେ, ତ ଯଦି ରିଭର କଥା କହିଲା, କିଏ ରିଭର ପାଖରେ ରହିଛି ନା ଶରାବତୀ ହେଲା। ଶରାବତୀ ରିଭର ସାଇଡ଼୍ରେ ରହିଛି, ଯେଉଁଟାକି ଜଗ୍ ୱାଟରଫଲ୍ ବହୁତ ଲମ୍ବା ଆମର ୱାଟରଫଲ୍ ବୋଲି କହିପାରିବା। କ'ଣ ନା କର୍ଣ୍ଣାଟକର ହେଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ 8 ନମ୍ବର କହିଛି କ'ଣ ନା ଓଡ଼ିଶାରେ ନିମ୍ନଲିଖିତ ଘଟଣା ମଧ୍ୟରୁ କେଉଁଟି ପଞ୍ଜାବର ଜାଲିଆନାବାଗ ଘଟଣା ସହ ସମାନ? ମାନେ କାହାକୁ ରିଲେଟ୍ କରାନ୍ତି? ଯେମିତି ଜାଲିଆନାବାଗରେ ହତ୍ୟାକାଣ୍ଡ ହୋଇଥିଲା, ତ ସେମ୍ ଟାଇପ୍ର ଦୁର୍ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ତ ତାର କରେକ୍ଟ ଆନ୍ସର୍ କ'ଣ ହେବ ରେ?
ୟେସ୍, ଆପଣ କହିପାରିବେ ଦ ଯେଉଁ ମାସାକରେ ହେଇଥିଲା କେଉଁଠି? ଇରାମରେ ହେଲା। ଦ ମାସାକରେ ଅଫ୍ ମାସାକରେ କାହାକୁ ୱାର୍ଡ଼ କୁହନ୍ତି? ୱାର୍ଡ଼ଟା ମାସାକରେ କେଉଁଠି ଗୋଟେ ମାନେ ୟୁଜ୍ ହୁଏ ନା ଯେଉଁଠି ହେଭି ହେଭି ଆମର ଯେମିତି ହ୍ୟୁମାନ୍ ଲାଇଫ୍ ଲସେସ୍ ହୁଏ, ମାନେ ଯଦି ଆପଣ କୌଣସି ଆଉଟସୋର୍ସରେ କ'ଣ ଆଟାକ୍ ହେଲା ପରେ, ତ ତାକୁ କହିବା ମାସାକରେ ହେଲା, ଏବଂ ସେଇଟା ବେଆଇନ ଥାଏ। ତ ଇରାମ କେଉଁଠି ରହିଛି ନା ଇରାମ ରହିଛି ଆମର ଭଦ୍ରକରେ, ହଁ ନାଇଁ? ତ କ୍ୱେଶ୍ଚନ୍ ଆସିବ ଯଦି ଭଦ୍ରକର ଯେଉଁ ଇରାମରେ ମାସାକରେ ହେଇଥିଲା, ତ ସେଇଟା ସବୁଠୁ ଆମେ କାହା ସହିତ ତୁଳନା କରାଯାଏ ନା ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ। ସରି, ଚାଲ 9 ନମ୍ବର କହିଛି କ'ଣ ନା ଡେସ୍ ହେଉଛି ବିଶ୍ୱର ସର୍ବବୃହତ ଜନବସତି ବିଶିଷ୍ଟ ନଦୀ ଦ୍ୱୀପ ହେଲା, ରିଭର ଆଇଲାଣ୍ଡ। ରିଭର ଆଇଲାଣ୍ଡ ଜନବସତି ସବୁଠୁ ବଡ଼ ରିଭର ଆଇଲାଣ୍ଡ କେଉଁଟାରେ ନା ମାଜୁଲି ରିଭର, ହଁ କି ନାହିଁ? ତ ଯେଉଁଟା ବ୍ରହ୍ମପୁତ୍ର ରିଭରର କଡ଼ରେ ରହିଛି, ବ୍ରହ୍ମପୁତ୍ର, ହଁ କି ନାହିଁ? ବ୍ରହ୍ମପୁତ୍ର ମାଜୁଲି ରିଭର କେଉଁଠି ରହିଛି? ଆସାମରେ, ହଁ କି ନାହିଁ? ତ ମନେ ରଖିବେ, ଆସାମରେ ରହିଛି ବ୍ରହ୍ମପୁତ୍ର ନଦୀ କୂଳରେ ମାଜୁଲି ରିଭର, ଯେଉଁଟାକି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଇନହେବିଟେଡ୍ ରିଭରାଇନ୍ ଆଇଲାଣ୍ଡ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କହିଛି ଯେ କେଉଁ ଶିଖ ଗୁରୁ ଆଦି ଗ୍ରନ୍ଥକୁ ନିର୍ମାଣ କରିଥିଲେ? ଓକେ, ତ 10 ଜଣ ଆଦି ଗୁରୁ ଥିଲେ ହେଲା, 10 ଗୁରୁ ହେଲା। 10 ଗୁରୁ କାହାର ଥିଲେ ନା ଆମର ମେଡିଭାଲ ଇଣ୍ଡିଆର ଶିଖିଜିମ୍କୁ ବହୁତ ପ୍ରମୋନେଟ୍ ମିଳିଥିଲା ବା ପ୍ରପାଗେଟ୍ ହେଇଥିଲା। ସେମାନଙ୍କର 10ତମ ଗୁରୁ ମଧ୍ୟରୁ ପଞ୍ଚମ ଗୁରୁ ଯିଏ ଥିଲେ, ତ ସିଏ ହିଁ ଆମର କ'ଣ କରିଥିଲେ ନା ଆଦି ଗ୍ରନ୍ଥ ଲେଖିଥିଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଦି ଗ୍ରନ୍ଥ ତାହେଲେ କିଏ ଲେଖିଛନ୍ତି ନା ଅପସନ୍ ସି ଅର୍ଜନ ଦେବ ହେଲା, ଗୁରୁ ଅର୍ଜନ ଦେବ। ଓକେ, ତ ମନେ ରଖିବେ 5 ନମ୍ବର ଗୁରୁ କିଏ ହେଲେ ନା ଗୁରୁ ଅର୍ଜନ ଦେବ। ତ ଫାଷ୍ଟ ଗୁରୁ ଥିଲେ କିଏ ନା ଫାଷ୍ଟ ଗୁରୁ ଥିଲେ ଗୁରୁ ନାନକ ହେଲା, ଫାଷ୍ଟ ଥିଲେ ନାନକ ଥିଲେ। ସେକେଣ୍ଡ ଥିଲେ କିଏ ନା ନାନକ ପରେ ଗୁରୁ ଅଙ୍ଗଦ ଆସିଲେ, ଅଙ୍ଗଦ ହେଲା, ଗୁରୁ ଅଙ୍ଗଦ ଆସିଲେ। 3 ନମ୍ବର ଆସିଲେ ଆପଣଙ୍କର ଅମର ଦାସ, ଅମର ଦାସ ହେଲା, ଗୁରୁ ଅମର ଦାସ। ତାପରେ ଆସିଲେ ଆପଣଙ୍କର ରାମଦାସ, ବୁଝିହେଲା? 4 ନମ୍ବର ଆସିଲେ ରାମଦାସ। 5 ନମ୍ବର ଯଦି ମୁଁ କହିଗଲି ଅର୍ଜନ ଦେବ, ଅର୍ଜନ ଦେବ। ୟେସ୍, ଆପଣଙ୍କୁ 5 10ଟି ଗୁରୁ ମନେ ରଖିବା ପାଇଁ ପଡ଼ିବ। ଯଦି ମନ ଏବେ ନ ରଖିପାରୁଛନ୍ତି, ଫାଷ୍ଟ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଦେଉଛି କିଏ କିଏ ଗୁରୁ। ଓକେ, ତାପରେ 6 ନମ୍ବର କ'ଣ କହିବା ନା ଗୋବିନ୍ଦ, ହରଗୋବିନ୍ଦ ହେଲା, ଗୁରୁ ହରଗୋବିନ୍ଦ, ହରଗୋବିନ୍ଦ, ହରଗୋବିନ୍ଦ। ଓକେ, 6 ନମ୍ବର ହେଲେ ଗୁରୁ ହରଗୋବିନ୍ଦ। ତାପରେ ଗୁରୁ ହରରାୟ, ହର ରାୟ, ଗୁରୁ ହରରାୟ। ଦେନ୍ ଆପଣଙ୍କର ହେବ କ'ଣ ନା ହରକିଷାନ, ଠିକ୍ ଅଛି, ହରକିଷାନ। ଓକେ, ଗୁରୁ ହରକିଷାନ। ତାପରେ ଆପଣଙ୍କର ରହିଲା ଗୁରୁ ବାହାଦୁର, ଯାହାକୁ କୁହନ୍ତି ତେଗ ବାହାଦୁର ହେଲା, ତେଗ ବାହାଦୁର, ଗୁରୁ ତେଗ ବାହାଦୁର। ନେକ୍ସଟ ଆପଣଙ୍କର ଲାଷ୍ଟ ହେଇଯିବ କ'ଣ ନା ଆମର ଗୁରୁ ଗୋବିନ୍ଦ ସିଂ ହେଲା, ଗୁରୁ ଗୋବିନ୍ଦ ହେଲା, ଗୁରୁ ଗୋବିନ୍ଦ ସିଂ। ତ ଗୁରୁ ଗୋବିନ୍ଦ ସିଂ ଯିଏ ହେଲେ 10th ଗୁରୁ। ଯଦି ମୁଁ କହିବି ଇମ୍ପୋର୍ଟାଣ୍ଟ ସବୁଠୁ କିଏ ନା ଗୁରୁ ନାନକ ପ୍ରଥମ ଗୁରୁ, ଯିଏକି ଆମର ଫାଷ୍ଟ କହିବ ଫାଷ୍ଟ ଗୁରୁ, ଯେହେତୁ ସିଏ ଏଷ୍ଟାବ୍ଲିଶ କରିଥିଲେ ଶିଖିଜିମ୍କୁ, ତ ସବୁବେଳେ ଇମ୍ପୋର୍ଟାଣ୍ଟ ରହିଯିବ। 1 ନମ୍ବର ଆନ୍ସର୍ ତ ଆପଣ ପାଇପାରିଲେ ସବୁଠୁ ଇମ୍ପୋର୍ଟାଣ୍ଟ। 5 ନମ୍ବର ଗୁରୁ ଅର୍ଜନ ଦେବ, ଯିଏକି ଆମର ଆଦି ଗ୍ରନ୍ଥକୁ ଘୋଷଣା କରିଥିଲେ, ଇଏ 5 ନମ୍ବର ଇମ୍ପୋର୍ଟାଣ୍ଟ। ତାପରେ 10 ନମ୍ବର ଗୁରୁ ଗୋବିନ୍ଦ ସିଂ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇଏ ନା ଇଏ କ'ଣ କରିଥିଲେ ନା ଖାଲସା ପଦକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଖାଲସା କ୍ୱେଶ୍ଚନ୍ ଏମିତି ଆସିଯିବ ଯେ ଖାଲସା ପଦକୁ ଇଣ୍ଟ୍ରୋଡ୍ୟୁସ୍ କରିଥିବା ଗୁରୁଙ୍କ ନାମ କ'ଣ ନା ଶିଖମାନଙ୍କର ଦଶମ ଗୁରୁ ଗୋବିନ୍ଦ ସିଂ। ଓକେ, ଏବଂ ଯଦି ମନେ ରଖିବେ ୟାଙ୍କ ପରେ କୌଣସି ଗୁରୁ ଆସିନଥିଲେ। ତାପରେ ଯେଉଁ ଆଦି ଗ୍ରନ୍ଥକୁ ପରବର୍ତ୍ତୀ ଗୁରୁ ଭାବେ ଏପର୍ଯ୍ୟନ୍ତ ମାନାଯାଉଛି। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ ୱାନ୍ସ ଆପଣଙ୍କୁ କହି ରଖେ, ତ ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ହେଲା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଫାଷ୍ଟ ଅଫ୍ ଅଲ୍ ଜଏନ୍ କରିଯାଆନ୍ତୁ। ଏବଂ OSSSC PO ଏବଂ ଜେ ପାଇଁ ଲାଷ୍ଟ କିଛି ଦିନ ରହିଲା, ତ ସେ ତା ମଧ୍ୟରେ ଯଦି ସିଲାବସ୍କୁ କଭର୍ କରିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ବର୍ଷର ସବୁ ଯେଉଁ ଏକ୍ଜାମିଂ କଣ୍ଡକ୍ଟିଂ ବଡ଼ି ଥିଲା, ତ ସମସ୍ତଙ୍କର କ୍ୱେଶ୍ଚନ୍କୁ ଆମେ କମ୍ପାଇଲେସନ୍ କରି ଏକ୍ସପ୍ଲାନେସନ୍ ସହିତ ୱିଥ୍ ଆନ୍ସର୍ କି ଆପଣଙ୍କୁ ପ୍ରୋଭାଇଡ଼େଡ଼ କରେଇଛୁ ଆମର ଛୋଟ ଇ ବୁକ୍ରେ ହେଲା। ତ ଆପଣ ପୁରା ଡେଡିକେଟଲି ୟାର ଇନଫର୍ମେସନ୍ ଆମର ଟେକଅପ୍ ୱାର୍ଲଡ ଯେଉଁ ରହିଛି ପ୍ଲେ ଷ୍ଟୋର୍ ଆପ୍, ତା ମାଧ୍ୟମରେ ପାଇପାରିବେ, କିମ୍ବା ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାର ମୁଁ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର କହିଛି, ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ରହିଛି? ତ ଚନ୍ଦକା କେଉଁଠି ରହିଛି ନା ଭୁବନେଶ୍ୱର, କଟକ, ଅନୁଗୁଳ, ବ୍ରହ୍ମପୁର। ତ ଭୁବନେଶ୍ୱରରେ ରହିଛି ଆମର ଚନ୍ଦକା ଅଭୟାରଣ୍ୟ, ଶୁଣିଥିବେ ଆପଣଙ୍କ ମାଣିତ୍ରୀରେ ଭାଲୁ, ଚନ୍ଦକାର କ'ଣ ଅଛି ନା ହାତୀ ହେଲା। ଚନ୍ଦକା ବନ୍ୟପ୍ରାଣୀ ଯେଉଁଟାକି ହାତୀ ପାଇଁ, ଚନ୍ଦକା ତ ମନେ ରଖିବେ, ଚନ୍ଦକା କାହା ପାଇଁ ଫେମସ୍? ହାତୀ ପାଇଁ। ଏବଂ ସେଇଟା ଭୁବନେଶ୍ୱର, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି। ବୁଝିହେଲା? ଚାଲନ୍ତୁ ଏବେ 10 ନମ୍ବର ଦେଖ, 12 ନମ୍ବର କ'ଣ କହିଛି ନା 12 ନମ୍ବର କହିଛି ସୁଫି ଶବ୍ଦରୁ ଉତ୍ପନ୍ନ କ'ଣ ହେଇଛି? ସୁଫି ଶବ୍ଦରୁ, ତ ସୁଫି ଶବ୍ଦ କ'ଣ ହେଇଛି ନା it's type of garment ହେଲା, ମାନେ ଗୋଟେ ପିନ୍ଧିବାର ଗୋଟିଏ ଢଳି। ଯଦି ଆପଣ ଦେଖିବେ ସୁଫିମାନେ ଗୋଟେ ଯେଉଁ ପରିଧାନ କରନ୍ତି, ତାଙ୍କ ଗାର୍ମେଣ୍ଟଟା ଗୋଟେ ଅର୍ଡ଼ର ଟାଇପ୍ ହେଲା, ତ ସେଇ ତାଙ୍କର ପିନ୍ଧିବାର ଷ୍ଟାଇଲକୁ ଦେଖିକି ଆମେ ତାଙ୍କୁ ସୁଫି ବୋଲି ଡିରାଇଭ୍ କରେଇଥାଉ। ବୁଝିହେଲା? ତ ଅପସନ୍ ବି ଆମର କରେକ୍ଟ ହେଇଯିବ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପୂର୍ବରୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଥମ ପୁରସ୍କାର ପାଇଥିଲେ। ପ୍ରଥମ ପୁରସ୍କାର କିଏ ପାଇଥିଲେ ନା ବିଶ୍ୱନାଥ ଆନନ୍ଦ ହେଲା। ଅପସନ୍ ଏ ହେଇଯିବ, ଯିଏ ଥିଲେ ଆମର ବିଶ୍ୱନାଥ ଆନନ୍ଦ। ଏବଂ ଇଏ ଥିଲେ କ'ଣ ନା ପ୍ରଥମ ଫାଷ୍ଟ କିଏ ଥିଲେ ନା ଆମର ତା କ'ଣ ଗ୍ରାଣ୍ଡ ଆମ୍ବାସଡ଼ର ହେଲା, ସରି, ତା କ'ଣ କୁହାଯାଏ ଆମର ଚେସ୍ର ଗ୍ରାଣ୍ଡ ମାଷ୍ଟର ହେଲା, ଗ୍ରାଣ୍ଡ ଆମ୍ବାସଡ଼ର କହୁଛି, ଗ୍ରାଣ୍ଡ ମାଷ୍ଟର ହେଲା। ପ୍ରଥମ ଗ୍ରାଣ୍ଡ ମାଷ୍ଟର ଥିଲେ କେଉଁଥିରେ ନା ଚେସ୍ର, ବୁଝିଲା? ତ ପ୍ରଥମ ଗ୍ରାଣ୍ଡ ମାଷ୍ଟର କିଏ ଥିଲେ ନା ବିଶ୍ୱନାଥ ଆନନ୍ଦ, ଯିଏକି ଆମର ପ୍ରଥମେ ତାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଦିଆଯାଇଥିଲା। ଏବେ ତାକୁ କେଉଁ ନାମରେ ଜଣାଯାଇଛି ରେ? ୟେସ୍, ଏବେ ତାକୁ ଆମେ ଜାଣୁଛୁ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼, ଠିକ୍ ଅଛି। ତ 1991ରୁ 1992 ମସିହା ପରେ ୟାଙ୍କୁ ଦିଆଯାଇଥିଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୟେସ୍, ଦେଖନ୍ତୁ, ସେଇ କଥା ମୁଁ ଯେଗୁଡ଼ା କହିଗଲି, ତ ସେଇଗୁଡ଼ା ଜଷ୍ଟ ଏଥିରେ ଏଡେଡ଼ ଲେଖା ହେଇଛି ହେଲା। 14 ନମ୍ବର କହିଛି ଯେ ଭାରତର ପ୍ରାକ୍ ଐତିହାସିକ ନାମ କ'ଣ? ଦେଖନ୍ତୁ, ଓଡ଼ିଶାର ସବୁଠୁ ପ୍ରି ହିଷ୍ଟ୍ରିକାଲ ନେମ୍ ପଚାରିଛି। ଉତ୍କଳ, କଳିଙ୍ଗ, କୋଶଳ, ଉଦ୍ର ହେଲା। ତ ଇଏ ଚାରିଟା ଅପସନ୍ ତ ଆପଣ କରେକ୍ଟ ହେବ, ଯେଉଁଟାକି କ'ଣ ଯଦି କ୍ୱେଶ୍ଚନ୍ ଆସିଥାନ୍ତା ଯେ ଓଡ଼ିଶାର ପୂର୍ବତନ ନାମ କେଉଁଟା, ତ ପୂର୍ବତନ ନାମ ତ ଇଏ ଚାରିଟା ସାରା ପୂର୍ବତନ ନାମ ଥିଲା, ବଟ୍ ଏମାନଙ୍କ ମଧ୍ୟରୁ ଉଦ୍ର ହେଲା, ଉଡ୍ର ଯେଉଁ ରହିଲା, ଉଡ୍ର ଦେଶ ଯାହା କୁହନ୍ତି, ତ ସିଏ ଆମର ପ୍ରି ହିଷ୍ଟ୍ରିକ୍ ପିରିୟଡ଼ର ନାମ ଥିଲା। ଓଡ଼ିଶାର ନାମ କ'ଣ ଥିଲା ନା ଉଡ୍ର। ତ ସେମିତି କ୍ୱେଶ୍ଚନ୍ ଆସିଥିବ, ଚାରିଟା ଅପସନ୍ ଦେଇଦେବ, ତ ପଚାରିବ କି ଏମାନଙ୍କ ମଧ୍ୟରୁ କେଉଁଟା ଓଡ଼ିଶାର ମାନେ ଆମର ପୂର୍ବତନ ନାମ ନଥିଲା। ତ ତା ମଧ୍ୟରୁ ଉତ୍କଳ ଥିବ କି ଆମର କଳିଙ୍ଗ ଥିବ କି କୋଶଳ ଥିବ, ଉଦ୍ର ଥିବ, ଆଉ ଗୋଟେ ଅଲଗା ଯେମିତି ଦେଇଦେଇଥିବ, ତକ୍ସିଲା ଫକ୍ସିଲା କି ଅଦର କିଛି ଦେଇଦେଇଥିବ, ତ ଆପଣଙ୍କୁ ଅଡ୍ ୱାନ୍ ଆଉଟ୍ କରିବା ପାଇଁ ପଡ଼ିବ, ବୁଝିଲା? ତ ଏଭଳିଆ ବି ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। 15 ନମ୍ବର କହିଛି ଯେ କେଉଁ ରାଜ୍ୟର ସରକାରୀ ଶିକ୍ଷକ ନିଯୁକ୍ତି ପାଇଁ ଏକ ଶିକ୍ଷା ସେବା ଚୟନ ଯେଉଁ ଆୟୋଗ ଗଠନ କରିବାକୁ ଯୋଜନା କରୁଛନ୍ତି? ମାନେ ଗୋଟେ ଯେମିତି ଆମର କହିବା OSSC, OSSSC, ହଁ କି ନାହିଁ? ତାପରେ OPSC କୁହନ୍ତୁ, ହଁ କି ନାହିଁ? ତ OPSC କ'ଣ କରେ ନା ଇଏ ଆମର ଷ୍ଟେଟ୍ର ସିଭିଲ୍ ସର୍ଭିସକୁ କ'ଣ କରେ ନା ରିକ୍ରୁଟମେଣ୍ଟ କରେ। OSSC କ'ଣ ନା ସବ୍ ଅର୍ଡ଼ିନେଟ୍ ଯେତିକି ଷ୍ଟାଫ୍ ରହିଲେ, ତ ଷ୍ଟାଫ୍ ମାନଙ୍କୁ କିମ୍ବା OSSC ଯେମିତି କହିବା କିଛି OSSSC ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ଏବଂ OSSC ଯେମିତି ଓଡ଼ିଶାର ଯେଉଁ ଅଣ୍ଡରରେ ଥିବା ଯେତେ ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଗୁଡ଼ାକୁ ରିକ୍ରୁଟମେଣ୍ଟ କରେ, ବୁଝିଲା? ତ ସେଇଭଳିଆ ତ କେଉଁ ଷ୍ଟେଟ୍ ଲଞ୍ଚ କରିଛି କ'ଣ ନା ତାର ଯେମିତି ଶିକ୍ଷକମାନଙ୍କୁ ଯେମିତି ଆମର TGT, ବୁଝିପାରିଲେ? ତ TGT ଏବଂ ଯେମିତି ଜୁନିୟର JT, ଏସବୁ ଟିଚର ପାଇଁ ଗୋଟିଏ ଟିଚରମାନଙ୍କ ପାଇଁ ଅଦର ଏକ୍ଜାମିଂ ବଡି ଗଠନ କରିଥିବା ଷ୍ଟେଟ୍ କିଏ ବନିଛି ନା ଆମର କରେଣ୍ଟ ଆନ୍ସର୍ କ'ଣ ହେବ ନା 15 ନମ୍ବର ଅପସନ୍ ଆପଣଙ୍କର ସି ସହିତ ଆମେ ପଳେଇବା ହେଲା। ତ ଉତ୍ତରପ୍ରଦେଶ ହିଁ ପ୍ରଥମ ସରକାର ବନିଛି। ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦ ହେଡ଼କ୍ୱାର୍ଟର ମାନେ ଓଡ଼ିଶା ମାନବାଧିକାର ଆୟୋଗର ମୁଖ୍ୟାଳୟ କେଉଁ ସହରରେ ରହିଛି? ଓଡ଼ିଶାର ମାନବାଧିକାର ଆୟୋଗର ମୁଖ୍ୟ ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଭୁବନେଶ୍ୱରରେ ରହିଛି, ହଁ କି ନାହିଁ? ତ 16 ନମ୍ବର ଅପସନ୍ ଏ ସହିତ ଆମେ ପଳେଇବା ୱିଦାଉଟ୍ ଏନି ଡାଉଟ୍। ଚାଲନ୍ତୁ ଏବେ 17 ନମ୍ବରକୁ ଯିବା। 17 ନମ୍ବର କହିଛି, which vaccine for smallpox was discovered by which of the following scientist? Smallpox ପାଇଁ ହେଲା, ସ୍ମଲ୍ ପକ୍ସ ହେଲା, ସ୍ମଲ୍ ପକ୍ସ ପାଇଁ ପ୍ରଥମେ କିଏ ଆମର କ'ଣ କରିଥିଲେ ନା ଡିରାଇଭ୍ କରିଥିଲେ ବା ଆମର କ'ଣ କରିଥିଲେ ନା ଭ୍ୟାକ୍ସିନ୍ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ତ 17 ନମ୍ବର କରେଣ୍ଟ ଆନ୍ସର୍ କ'ଣ ହେବ ନା ଏଡୱିନ୍ ଜେନର ହେଲା। ତ ଏଡୱିନ୍ ଜେନର ଯିଏକି ପ୍ରଥମ ସ୍ମଲ୍ ପକ୍ସ ପାଇଁ ଫାଷ୍ଟ ଯଦି କ୍ୱେଶ୍ଚନ୍ ଆସିବ vaccine, father of the immunization ହେଲା। ଫାଦର ଆସେ କ'ଣ କ୍ୱେଶ୍ଚନ୍ ସବୁବେଳେ ନା ଫାଦର ଅଫ୍ ଇମ୍ୟୁନାଇଜେସନ୍ ହେଲା। ଇମ୍ୟୁନାଇଜେସନ୍ ମାନେ ୟାର କହିବା ଅର୍ଥ କ'ଣ ନା ରୋଗ ପ୍ରତିରୋଧକର ଯେମିତି ଆମର ଭ୍ୟାକ୍ସିନ୍ ଦେଲା ପରେ କ'ଣ ହୁଏ ନା ବଡ଼ିରେ ଆମର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିଥାଏ ପର୍ଟିକୁଲାର ସେଇ କ'ଣ କହିବା ନା ସେ ଭାଇରସ୍ ପାଇଁ, ଭାଇରସ୍ ଉପରେ ଆମେ କାହାର ନା କମାଣ୍ଡଟା ପାଇଥାଉ। ସେଇ ପାଇଁ ତ ପ୍ରଥମେ ଯେଉଁ ଭ୍ୟାକ୍ସିନ୍ ବାହାର କରିଥିଲେ କି ନା ଏଡୱିନ୍ ଜେନର, ଯେଉଁଟାକି ସ୍ମଲ୍ ପକ୍ସ ଉପରେ ଥିଲା, ସେଇ ପାଇଁ ତାକୁ କୁହାଯାଏ ନା ଫାଦର ଅଫ୍ ଇମ୍ୟୁନାଇଜେସନ୍, ଠିକ୍ ଅଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କହିଛି କ'ଣ ନା କାହା ଜୟନ୍ତୀକୁ ବିଶ୍ୱ ରେଡ୍ କ୍ରସ୍ ଦିବସ ଭାବେ ଆମେ ପାଳନ କରୁ? ତ ରେଡ୍ କ୍ରସ୍ ଦିବସ କାହାଙ୍କ ଜୟନ୍ତୀକୁ ଆମେ ପାଳନ କରୁ? ୟେସ୍, ତ ଆନ୍ସର୍ କ'ଣ ହେବ? ରେଡ୍ କ୍ରସ୍ ଦିବସ। ୟେସ୍, 18 ନମ୍ବର ଆପଣଙ୍କର କରେଣ୍ଟ ଆନ୍ସର୍ କ'ଣ ହେବ ନା ଜିନ୍ ହେରି ଡୋନାଣ୍ଟ ହେଲା। ତ ଅପସନ୍ ସି ହେଇଯିବ। ମହାତ୍ମା ଗାନ୍ଧୀ କି ଫ୍ଲୋରେନ୍ସ ନାଇଟିଙ୍ଗେଲ ହେବନି କି ସରୋଜିନୀ ନାଇଡୁ ହେବନି, ଜିନ୍ ହେନରୀ ଡୋନାଲ୍ଡ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜିନ୍ ହେନରୀ ଡୋନାଲ୍ଡ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ବହୁତ ଥର ପୂର୍ବରୁ ଯେ ମେ 8 ଆମେ କେଉଁ ଦିବସ ରୂପେ ପାଳନ କରୁ ନା ରେଡ୍ କ୍ରସ୍ ଡେ, ହଁ କି ନାହିଁ? ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ 19 ନମ୍ବର କହିଛି କ'ଣ ନା ଗୋଟିପୁଅ ଓଡ଼ିଶା ନୃତ୍ୟର ନିମ୍ନୋକ୍ତ କେଉଁ ସ୍ଥାନରେ ପ୍ରସିଦ୍ଧ? ଓଡ଼ିଶାର ଗୋଟିପୁଅ କେଉଁ ଜାଗାରେ ପ୍ରସିଦ୍ଧରେ? ଓକେ, ତ କ'ଣ ଅଛି ନା ଜୟପୁର, ରଘୁରାଜପୁର, ତାପରେ ନୂଆଗଡ଼ ନା ଆଙ୍କୁଲା। ତ କରେଣ୍ଟ ଆନ୍ସର୍ କ'ଣ ହେବ ନା ଯେଉଁ ରଘୁରାଜପୁର ରହିଛି ପୁରୀରେ ହେଲା, ପୁରୀର ରଘୁରାଜପୁରରେ ମେନଲି ଗୋଟିପୁଅକୁ ଡାନ୍ସକୁ ପରଫର୍ମ କରାଯାଏ ବା ସେଇଠୁ ଫେମସ୍ ହେଇଥିଲା, ବୁଝିଲା? ଚାଲନ୍ତୁ ଏବେ 20 ନମ୍ବର କହିଛି କ'ଣ ନା ଭାରତର ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ଉଲ୍ଲେଖ କରାଯାଇଛି? ଯେମିତି ପୋଷ୍ଟ ଅଫ୍ ପିଅନ୍, ଆମର ପିଅନ୍ କହୁଛି, ସରି, ପ୍ରେସିଡେଣ୍ଟ ହେଲା। ପୋଷ୍ଟ ଅଫ୍ ପ୍ରେସିଡେଣ୍ଟ ଯେମିତି ଆମର କେଉଁଥିରେ ଆସିଛି?
ନା ଆମର ଆର୍ଟିକଲ 52 ଅଣ୍ଡରରେ ରହିଛି। ତ ସେଇଭଳିଆ ଇଲେକ୍ସନ୍ କଥା କେତେ ନମ୍ବର ଆର୍ଟିକଲ କହୁଛି ନା ଇଲେକ୍ସନ୍ ଆମର କାହାର, election of the president article 54 ହିଁ ଆମର କହୁଛି, ଦର୍ଶାଉଛି। ବୁଝିଲା? ଚାଲନ୍ତୁ, ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିବା 21 ନମ୍ବର ଯେ କେଉଁ ରାଜ୍ୟରେ ପ୍ରଥମ ଡିଜିଟାଲ ରେଡ଼ିଓ ଷ୍ଟେସନ ରେଡ଼ିଓ ସାଙ୍ଗୱାରୀ ହେଲା, ରେଡ଼ିଓ ସାଙ୍ଗୱାରୀ ଉଦ୍ଘାଟିତ ହୋଇଥିଲା? ତ ପ୍ରଥମେ ରେଡ଼ିଓ ସାଙ୍ଗୱାରୀ ଯେଉଁ ଡିଜିଟାଲ ରେଡ଼ିଓ ସିଷ୍ଟମ୍ ଇନାଗୁରେଟ୍ ହେଇଛି, ତ ଇଏ ଆମର ଗୋଟେ ନର୍ଥ ଇଷ୍ଟ ରାଜ୍ୟ ଥିଲା, ହଁ କି ନାହିଁ? ତ କରେଣ୍ଟ, ସରି, ନର୍ଥ ଇଷ୍ଟ ନୁହଁ, ଆମର ଛତିଶଗଡ଼। ନର୍ଥ ଇଷ୍ଟ ତିନିଟା ନର୍ଥ ଇଷ୍ଟ ଅଛି, ତ ନର୍ଥ ଇଷ୍ଟ ହେବନି, ଛତିଶଗଡ଼ ହେଇଯିବ ଆମର କରେଣ୍ଟ ଆନ୍ସର୍, ଅପସନ୍ ଏ ଛତିଶଗଡ଼। ଓକେ, ଚାଲନ୍ତୁ, କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଏବେ ଗୋଟେ ମ୍ୟାଚିଂ କ୍ୱେଶ୍ଚନ୍, ଏଭଳିଆ ଆପଣଙ୍କର ମ୍ୟାଚିଂ ଦୁଇ ତିନିଟା କ୍ୱେଶ୍ଚନ୍ ସିଓର ଆପଣଙ୍କ ସେଟ୍ରେ ଦେଖିବା ପାଇଁ ମିଳିବ। ଓକେ, ତ ସେଇଭଳିଆ ଗୋଟେ କ୍ୱେଶ୍ଚନ୍ କ'ଣ କହିଛି ନା ଏ ସ୍ତମ୍ଭରେ କ'ଣ ଦେଇଛି ନା କିଛି ଦେଇଛି କି ଆମର ଡିପାର୍ଟମେଣ୍ଟ ଦେଇଛି ଏବଂ ରିଲେଟେଡ୍ ଟୁ ଯେଉଁ କ'ଣ କରିଥିଲା ଯେ ରିଭଲ୍ୟୁସନ୍ ହେଇଥିଲା, ତ ତାର ଡିପାର୍ଟମେଣ୍ଟ ଦେଇଛି, ହେଲା। ତ ଆପଣଙ୍କୁ ମ୍ୟାଚିଂ କରିବା ପାଇଁ ପଡ଼ିବ। ତ ମ୍ୟାଚିଂ କରିବା ଯେମିତି ବ୍ଲୁ, ଆଚ୍ଛା, not correctly match. ତ ଇଏ କହିଛି ଯେ ବ୍ଲୁ ହେଲା ପୋଟ୍ରି, ଗ୍ରୀନ୍ ହେଲା ଆଗ୍ରିକଲଚର, ଗୋଲ୍ଡେନ୍ ହେଲା ହର୍ଟିକଲଚର, ହ୍ୱାଇଟ୍ ହେଲା ମିଲ୍କ। ଆପଣ ସମସ୍ତେ ଜାଣିଛନ୍ତି ହ୍ୱାଇଟ୍ଟା ଆମର ମିଲ୍କ ସହିତ ଇଏ ଆମର କରେକ୍ଟ ଅଛି। ତ ହ୍ୱାଇଟ୍ ରିଭଲ୍ୟୁସନର ଫାଦର ଆମେ ଭର୍ଗିସ୍ କୁରିଏନ୍କୁ କହୁ। ଗୋଲ୍ଡେନ୍ ରିଭଲ୍ୟୁସନ୍ ହର୍ଟିକଲଚର, ଯେଉଁଟାକି ହନି ରିଲେଟେଡ୍, ଇଏ ବି ଠିକ୍ ଅଛି। ଗ୍ରୀନ୍ ରିଭଲ୍ୟୁସନ୍ ଆଗ୍ରିକଲଚର, ଯାହାଙ୍କର ଫାଦର ଆମେ କାହାକୁ? ଏମ୍ ଏସ୍ ସ୍ୱାମୀନାଥନ, ଏବଂ ଇଏ ବି ଠିକ୍ ଅଛି। ବଟ୍ ବ୍ଲୁ ରିଭଲ୍ୟୁସନ୍ ପଟ୍ରି ଉପରେ ନୁହଁ, ବ୍ଲୁ ରିଭଲ୍ୟୁସନ୍ ହେଲା କାହା ଉପରେ? ବ୍ଲୁ ରିଭଲ୍ୟୁସନ୍ ହେଲା ଫିସ୍ ଉପରେ। ତ ଇଏ ଆମର ଯେଉଁ ଅପସନ୍ଟା ରହିଲା, ଇଏ ଆମର ଇନକରେକ୍ଟ ହେଇଯିବ। ସୋ ଆମେ ଅପସନ୍ ଏ ସହିତ ଚାଲିଯିବା। କ'ଣ ପାଇଁ ନା ସେ ମାଗିଥିଲା କି କେଉଁଟା ଇନକରେକ୍ଟ ରହିଛି, ବୁଝିଲା? ଏଇଭଳିଆ ଆପଣଙ୍କ ମ୍ୟାଚିଂ ବି ଆସିବ, ଅଡ୍ ୱାନ୍ ଆଉଟ୍ ବି ଆସିବ, ବୁଝିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 23 ନମ୍ବର କହିଛି କେଉଁ ଆଇଆଇଟି ବିଶ୍ୱସ୍ତରୀୟ ଚିନ୍ତା ଉପରେ ଯୁବ 20 ପରାମର୍ଶ ଆୟୋଜନ କରିବ? ୟୁଥ୍ 20 କନସଲଟେସନ୍ କିଏ ଆୟୋଜିତ କରିବ ନା କେଉଁ IIT? IIT Mandi, IIT Guwahati, IIT Roorkee ବା ଆଇଆଇଟି କାନପୁର। ତ କରେକ୍ଟ ଆନ୍ସର୍ କ'ଣ ହେବ? 23 ନମ୍ବର ଅପସନ୍ ଡି, ଆଇଆଇଟି କାନପୁର ହେଇଯିବ ଆମର କରେକ୍ଟ ଆନ୍ସର୍। ଏବଂ IIT Kanpur recently, I think 1 to 2 days ago, ସେ କ'ଣ କରିଥିଲା ନା ଆମର କୃତ୍ରିମ ବର୍ଷା କରିବା ପାଇଁ ଟ୍ରାଏ କରିଥିଲା, ଆମର ଗୋଟିଏ ମେକାନିଜିମକୁ ଡେଭଲପ୍ କରାଇଛି, ହେଲା। ଚାଲନ୍ତୁ, 24 ନମ୍ବର କହିଛି 1866 ମସିହାରେ କୋଲକାତା, ବମ୍ବେ ଓ ମାଡ୍ରାସ ନିକଟରେ ଭାରତର ଚତୁର୍ଥ ଉଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ, ସମସ୍ତେ ଜାଣିଛନ୍ତି 1862 ମସିହାରେ, ହଁ ନାଇଁ? 1862 ମସିହାରେ, 1862 ମସିହାରେ ତିନିଟା ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା, ଯେଉଁଟା ପ୍ରଥମେ ଥିଲା ବମ୍ବେ, ତାପରେ ଆମର ବମ୍ବେ, କୋଲକାତା ଆଉ ମାଡ୍ରାସ, ଫାଷ୍ଟ ତିନିଟା ଥିଲା, ହଁ ନାଇଁ? ତାପରେ ଆମର କିଏ ଏଷ୍ଟାବ୍ଲିଶ କରାହେଲା ନା ଫାଷ୍ଟ ତ କୋଲକାତା ହେଇଥିଲା, ଯେଉଁଟାକି ଆମର ମେରେ ହେଇଥିଲା, ହଁ ନାଇଁ? ତ କୋଲକାତା ହେଇଥିଲା ମେରେ। ତାପରେ ଯେଉଁ ବମ୍ବେ ଏବଂ ମାଡ୍ରାସ ସେଇ ଠିକ୍ 1862 ମସିହାରେ ସିଏ ଆମର ଜୁନରେ ହେଇଥିଲେ। ତାପରେ ଚତୁର୍ଥ କିଏ ବନିଛି ନା ଆହ୍ଲାବାଦ, ହେଲା। ମନେ ରଖିବେ, ଆହ୍ଲାବାଦ ଆମର ଚତୁର୍ଥ ବନିଛି, ଯିଏକି 1866 ମସିହାରେ ହାଇକୋର୍ଟ ଭାବେ କ'ଣ କରାଯାଇଥିଲା ନା ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିହେଲା? ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି ଯେ କେଉଁ ଦେଶକୁ ଜାତିସଂଘ ପରିସଂଖ୍ୟାନ ଆୟୋଗ ଯେଉଁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ହେଲା, ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ପ୍ରୋଗ୍ରାମକୁ ଯେଉଁ ଆଣ୍ଟିନୋଡ୍ ଯେଉଁ ରହିଛି କ'ଣ ନା ବୋର୍ଡ଼ ରହିଛି, ସଦସ୍ୟ ଭାବେ ଚୟନ କରାଯାଇଅଛି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଇଣ୍ଡିଆକୁ ଆମର ଚୟନ କରାଯାଇଛି। 25 ନମ୍ବର ଅପସନ୍ ସି ହେଇଯିବ, ହେଲା। ତ ଅପସନ୍ ସି ସହିତ ଆମେ ପଳେଇବା। କେଉଁ ଦେଶକୁ ପଚାରିଛି? ତ ଜାତିସଂଘ ପରୀକ୍ଷଣ ଆୟୋଗ ନାର୍କୋଟିକ୍ ଡ୍ରଗ୍ ହିସାବରେ ଇଣ୍ଡିଆକୁ ସେଥିରେ କ'ଣ କରାଯାଇଛି ନା ଏବେ ମେମ୍ବର ଭାବେ ଇଲେକ୍ଟେଡ୍ କରାଯାଇଅଛି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି। ଏବଂ ଯଦି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଇଣ୍ଡିଆର କହିବା, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ହେଡ଼କ୍ୱାର୍ଟର କେଉଁଠି ରହିଛି? ୟେସ୍, ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ଦିଲ୍ଲୀରେ, ହେଲା। ଦିଲ୍ଲୀରେ ତାର ହେଡ଼କ୍ୱାର୍ଟର ରହିଅଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତ ଆଚ୍ଛା, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ମେନ୍ ମୋଟୋ କ'ଣ ନା ଯେତେ ସବୁ ଆମର ଡ୍ରଗ୍ସ ଗୁଡ଼ା ଯେମିତି ଇଲିଗାଲି ଯେଉଁଟା ସବୁ ଟ୍ରାନ୍ସପୋର୍ଟ ହେଉଛି ବା ସର୍ଭ କରାଯାଉଛି, ତ ତାକୁ ଆମେ କ'ଣ କରିବା ନା ତାକୁ ପ୍ରୋହିବିଟେଡ୍ କେମିତି କରାଇବା। ଚାଲନ୍ତୁ, 26 ନମ୍ବର କହିଛି ଲୋକସଭାର ପ୍ରଥମ ଉଚ୍ଚ ସରି ଉପବାଚସ୍ପତି କିଏ ଥିଲେ? ପ୍ରଥମେ ଆମର ଜିଭି ମାଭଲକର ଆନ୍ସର୍ ଦେବେନି, ସେ ତ ଆମର ଥିଲେ କ'ଣ ନା ସ୍ପିକର ଥିଲେ, ହଁ କି ନାହିଁ? ତ ଜିଭି ମାଲଭଲକର ଆନ୍ସର୍ ଦେବେ, ଆପଣଙ୍କର ଆନ୍ସର୍ ଭୁଲ ହେଇଯିବ, ବୁଝିଗଲେ? ତ ଦେଖନ୍ତୁ, ଡବ୍ଲ୍ୟୁ 2022ରେ ହିଁ ଆସିଥିଲା। ତ କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଡି ସହିତ ଆମେ ପଳେଇବା, ଏମ୍ ଅନନ୍ଥା ସାୟମ ଆୟର, ହେଲା। ତ ଇଏ ସାଉଥରୁ ବିଲଙ୍ଗ କରନ୍ତି, ଏନ୍ ଅନନ୍ଥା ସାୟନମ ଆୟର। ଓକେ, ଇଏ ଡେପୁଟି କ'ଣ ଥିଲେ ନା ଆମର ସ୍ପିକର ଥିଲେ ଲୋକସଭାର, ହେଲା। ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ 27 ନମ୍ବରକୁ ଯିବା ଯେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାହାର ଶିଳାନ୍ୟାସ କରିଥିଲେ? ଏହାର ଶିଳାନ୍ୟାସ କିଏ କରିଥିଲେ ନା 27 ନମ୍ବର, ଯେଉଁଟାକି 1948 ମସିହାରେ ଗୋଟେ ହ୍ୟୁଜ୍ ପ୍ରୋଜେକ୍ଟ ଥିଲା ଆମର, କାହାର ଦ୍ୱାରା ନା ଆମର ଇଣ୍ଡିଆନ୍ ସରକାର ଦ୍ୱାରା। ତ ତାକୁ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ଫାଉଣ୍ଡେସନ୍ ଦେଇଥିଲେ। ଅପସନ୍ ଡି ସହିତ ଆମେ ପଳେଇବା, କରେକ୍ଟ ଆନ୍ସର୍ ହେଇଯିବ ଡି ଫର୍ ଡେଲି, ପଣ୍ଡିତ ଜବାହରଲାଲ ନେହେରୁ। ବିଶ୍ୱ ଐତିହ୍ୟ ସ୍ଥଳ ହୁମାୟୁଙ୍କ ସମାଧି କେଉଁ ରାଜ୍ୟରେ ଅଞ୍ଚଳରେ ରହିଛି? ତ କିଛି ଆମର ଯେମିତି କ'ଣ ନା ଆମର ଥିଲେ ଯେଉଁ ମୁଗଲମାନଙ୍କର ସମାଧି ଇମ୍ପୋର୍ଟାଣ୍ଟ ଥାଏ ବା ତାଙ୍କୁ ଟମ୍ବ ବୋଲି କୁହାଯାଏ, ହେଲା।
ତ କାହାଙ୍କର ପଚାରିଛି ରେ? ହୁମାୟୁଁ। ତ ହୁମାୟୁଙ୍କର ସମାଧି କେଉଁଠି ରହିଛି ରେ? ହୁମାୟୁଙ୍କର ଯଦି ଆପଣଙ୍କୁ ଆନ୍ସର୍ ଦେଖିବେ, ତ ହୁମାୟୁଙ୍କର ରହିଛି ଦିଲ୍ଲୀରେ, ହଁ କି ନାହିଁ? ତ ଭଜି ମନେ ରଖନ୍ତୁ, ଭଜି ହେଲା, ଭ ଜି ଏସ୍। ଏଥିରୁ ମନେ ରଖନ୍ତୁ ପାଞ୍ଚଟା ଆମର ଯେଉଁ ରହିଲା ମୁଗଲମାନଙ୍କର, ବାବରଙ୍କର ମଧ୍ୟ ଯଦି ମନେ ରଖିବେ କାଦେ ସେ ଲାଗେ, ହେଲା, କାଦେ ସେ ଲାଗେ। ହଁ, ତ ମୁଁ ଏଇଭଳିଆ ମନେ ରଖିଛି, ଆପଣ ଯେଭଳିଆ ଚାହିଁଲେ ମନେ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାଦେ ସେ ଲାଗେ, ତ ମୁଁ କେମିତି ମନେ ରଖିଛି ଦେଖନ୍ତୁ। କା ପରେ ହେଲା କାବୁଲ। ତ ବାବରଙ୍କର ରହିଛି କେଉଁଠି ନା କାବୁଲରେ ରହିଛି। ହୁମାୟୁଙ୍କର ଦିଲ୍ଲୀରେ ରହିଛି, ଦେ ରହିବ ଦିଲ୍ଲୀ। ଆକବରଙ୍କର ରହିଛି ଆମର କ'ଣ ରହିଛି? ସିକନ୍ଦରାବାଦ, ଏସ୍ ସି ସିକନ୍ଦରାବାଦ ହେଇଯିବ। ତାପରେ ସରି ସିକନ୍ଦରା ହେଲା, ସିକନ୍ଦରା ଯେଉଁଟାକି ଆମ ଦିଲ୍ଲୀ ପାଖରେ ପାଖାପାଖି 10ରୁ 12 କିଲୋମିଟର ଦୂରରେ ରହିଛି ସିକନ୍ଦରା, ସିକନ୍ଦରାବାଦ ନା ସିକନ୍ଦରା। ତାପରେ ଜେ ଫର୍ କାହାର ହେଇଯିବ ନା ଲାହୋର ହେଲା, ଜାହାଙ୍ଗୀରଙ୍କର ରହିଛି ଲାହୋରରେ। ଏବଂ ଏସ୍ ଫର୍ ଶାହଜାହାଙ୍କର ରହିଛି କ'ଣ? ଜିଇ। ତ ଜିଇ କୋଡ଼େଡ଼ କାହାକୁ କରିବରେ? ୟେସ୍, ଜିଇ ହେଇଯିବ ଆପଣଙ୍କର ଲାହୋର ପରେ ଆଗ୍ରା, ହଁ କି ନାହିଁ? ଜି ଆମର କାହାର? ଆଗ୍ରା। ଓକେ, ଆଗ୍ରା ଲାଗେ ଗେର ଆପଣଙ୍କର ଆଗ୍ରା ହୋଇଯିବ। ଏବଂ ଆଉ ଗୋଟେ ମନେ ରଖିବ ସାସାରାମ। ସାସାରାମରେ କାହାର ରହିଛି ନା ଶେରଶାହ ସୁରି, ଶେରଶାହ ସୁରି। ଓକେ, ତ ଏତିକି ହିଁ ଟପ୍ ମନେ ରଖିବା ପାଇଁ ପଡ଼ିବ, ଆଉ ଅଧିକା କିଛି ମନେ ରଖିବା ପାଇଁ ପଡ଼ିବ ନାହିଁ, ହେଲା। ତ ସର୍ଟ ଫର୍ମ କହିଦେଲି, ଯଦି ଆପଣଙ୍କର ଏମିତି ଭଲ ଲାଗୁଛି ତ ୟାକୁ ଫଲୋ କରନ୍ତୁ, ନହେଲେ ଆପଣ ଯେମିତି ବି ମନେ ରଖନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମନେ ରଖିବା ନିହାତି ଜରୁରୀ, ହେଲା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 29 ନମ୍ବର କ'ଣ କହିଛି ନା କାଇଗା ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରେ ରହିଛି? ତ କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁବେଳେ କ୍ୱେଶ୍ଚନ୍ ଆସେ ପାୱାର ପ୍ଲାଣ୍ଟ ବିଷୟରେ। ତ କରେଣ୍ଟ ଆନ୍ସର୍ କ'ଣ ହେବ? ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ଯଦି ବନିବ ତାହେଲେ କାଇଗା ହେଇଯିବ ଆପଣଙ୍କର କର୍ଣ୍ଣାଟକ, ହେଲା, କର୍ଣ୍ଣାଟକ ହେଇଯିବ ଆପଣଙ୍କର କାଇଗା। ତ କିଛି ଯଦି କହିବା ଆପଣଙ୍କର କର୍ଣ୍ଣାଟକରେ ତ କାଇଗା ରହିଗଲା। ତାପରେ ଆପଣଙ୍କର ତାମିଲନାଡ଼ୁ, ତାମିଲନାଡ଼ୁରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି ରେ? ତାମିଲନାଡ଼ୁ, ୟେସ୍, ତାମିଲନାଡ଼ୁରେ ଯଦି କହିବା ଆପଣଙ୍କର ଯେଉଁ କୁନ୍ଦଳକୁଲମ, ହଁ କି ନାହିଁ? କୁନ୍ଦଳକୁଲମ, କୁନ୍ଦଳକୁଲମ ହେଲା, କୁନ୍ଦଳକୁଲମ ରହିଛି। ଆଉ ଗୋଟେ ଅଛି କାକରାପାରାମ, କାକରାପାରାମ ହେଲା, କୁନ୍ଦଳପୁରମ ଆଉ ଗୋଟେ ହେଲା କାକରାପାରାମ। ତାପରେ ଗୁଜୁରାଟରେ ରହିଛି କ'ଣ? ଏଠି ଦେଖନ୍ତୁ, ଗୁଜୁରାଟ ରହିଛି କାକରାପାରା, କାକରାପାରା, କାକରାପାରା ରହିଛି ଗୁଜୁରାଟରେ। କାକରାପରମ କହିଲେ କରିଛି ତାମିଲନାଡ଼ୁ, କାକରାପାରା ଯଦି କହିଲା ଗୁଜୁରାଟ। ଏଗେନ୍ ମୁଁ ଆପଣଙ୍କୁ କହୁଛି, ହେଲା। ରାଜସ୍ଥାନରେ ରହିଛି କ'ଣ? ରାୱତ ଭାଟା, ହଁ କି ନାହିଁ? ରାୱତ ଭାଟା ରାଜସ୍ଥାନରେ ହେଲା ରାୱତ ଭାଟା। ଓକେ, ରାଜସ୍ଥାନର ରାୱତ ଭାଟା। ୟୁପିର ହେଲା ନାରୁରା। ଓକେ, ନାରୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ନାରୁରା ହେଲା, ୟୁପିରେ ରହିଲା ନାରୁରା। ତାପରେ ଆପଣଙ୍କର ରହିଲା କ'ଣ ନା ମହାରାଷ୍ଟ୍ର ରହିଛି ତାରାପୁର, ତାରାପୁର ଭେରି ଇମ୍ପୋର୍ଟାଣ୍ଟ, ତାରାପୁର। ଓକେ, ମହାରାଷ୍ଟ୍ର ରହିଛି ତାରାପୁର। ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ, ଏତିକି ହିଁ ମନେ ରଖନ୍ତୁ, କାମ ବନିଯିବ। ତାମିଲନାଡ଼ୁର ଦୁଇଟା କୁନ୍ଦଳକୁଲମ, କାକରାପୁରମ ହେଲା। ତାପରେ କାକରାପାରା କହିଲେ ଆପଣଙ୍କର ଗୁଜୁରାଟ, ରାଜସ୍ଥାନ ହେଲା ରାୱତଭାଟା, ମହାରାଷ୍ଟ୍ର ହେଲା ତାରାପୁର ହେଲା, ଏବଂ ୟୁପିରେ ହେଲା ନାରୁରା। ଚାଲନ୍ତୁ ଏବେ 30 ନମ୍ବରକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି which state ଯେଉଁ Mircha rice was recently granted the GI tag? Mircha rice କେଉଁ ଷ୍ଟେଟ୍ର ଯିଏକି ପାଇଛି କ'ଣ ନା ଜିଆଇ ଟ୍ୟାଗ୍ ପାଇଛି? ତ କରେଣ୍ଟ ଆନ୍ସର୍ କ'ଣ ହେଇଛି ନା ଗୁଜୁରାଟର ମିର୍ଚା। ଓକେ, ମନେ ରହିବ ମିର୍ଚା ରାଇସ୍ ହେଲା, ଜିଆଇ ଟ୍ୟାଗ୍ ପାଇଛି, 2023ରେ ହିଁ ପାଇଛି। 31 ନମ୍ବର କହିଛି ଯେଉଁ କମନୱେଲ୍ଥ ନେସନ୍ ହେଲା, କମନୱେଲ୍ଥ ନେସନ୍ ଯେଉଁମାନେ ଆମର ଗୋଟିଏ ଫ୍ରେଣ୍ଡଲି ଭାବେ ଗୋଟେ ଗେମ୍ ଆରାଇଜ୍ କରନ୍ତି, ଯେଭଳିଆ ଯାହା କୁହାଯାଏ କ'ଣ ନା ମିନି କ'ଣ କଥା ନା ମିନି ଅଲମ୍ପିକ୍ କୁହାଯାଏ। ତ କରେଣ୍ଟ ଆନ୍ସର୍ କ'ଣ ହେବ? ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଯେହେତୁ କମନୱେଲ୍ଥ ନେସନ୍ ଯାହାକୁ ଫର୍ମେସନ୍ କରାଇଥିଲା କିଏ? ବ୍ରିଟିଶ ଫର୍ମେସନ୍ କରାଇଥିଲା। ଓକେ, ତ ଯାହା ଯେଉଁମାନେ ୟାର କେବେ ନା କେବେ ୟାର କଲୋନୀ ଥିଲେ, ଓକେ, ଯେମିତି ଆମର ଇଣ୍ଡିଆ, ଅଷ୍ଟ୍ରେଲିଆ, ତ ସେମାନେ ଏଥିରେ ପାର୍ଟିସିପେଟ୍ କରାଉଥିଲେ। ତ କରେଣ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେଇଯିବ, ଲଣ୍ଡନ ଆମର କରେଣ୍ଟ ଆନ୍ସର୍ ହେଇଯିବ, ହେଲା। ତ ବ୍ରିଟିଶର ରାଜଧାନୀ ଲଣ୍ଡନରେ ହିଁ ୟାର ହେଡ଼କ୍ୱାର୍ଟର ରହିଆସିଛି। ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତ ଯେଗୁଡ଼ା ମୁଁ କହିଗଲି, ତ ଜଷ୍ଟ ସେଗୁଡ଼ା ହିଁ ଆପଣଙ୍କର ପ୍ରିଣ୍ଟେଡ଼ ଅଛି, ଆପଣ ଚାହିଁଲେ ୟାକୁ ପଜ୍ ମାରିକି ପଢ଼ିପାରିବେ, ହେଲା। 32 ନମ୍ବର କହିଛି ଆମ୍ବେଦକର ହେଲା, ଆମ୍ବେଦକରଙ୍କ ଏ ଲାଇଫ୍ କାହା ଦ୍ୱାରା ଲେଖା ହେଇଥିଲା? ଆମ୍ବେଦକର ଏ ଲାଇଫ୍ ହେଲା, ତ ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁସ୍ତକଟି। ତ 32 ନମ୍ବର କରେଣ୍ଟ ଆନ୍ସର୍ କ'ଣ ହେବ ନା ଶଶି ଥରୁର ହେଲା। ତ କଂଗ୍ରେସର ଗୋଟିଏ ପ୍ରମିନେଣ୍ଟ ରୁଲର ଥିଲେ ଏବଂ ବହୁତ ଜ୍ଞାନୀ ବ୍ୟକ୍ତି ଜଣକ ବି, ଇଂଲିଶରେ ୟାଙ୍କର ପ୍ରଗାଢ଼ ନଲେଜ ଅଛି, ହେଲା। ତ ଯଦି କେବେ ସମୟ ପାଇବେ ୟାଙ୍କର ସ୍ପିଚ୍ଟା ୱାନ୍ସ ଆପଣ ଶୁଣିପାରିବେ, ହେଲା। ତ ଶଶି ଥରୁର ମୁଁ ୟାଙ୍କୁ ମାନେ କି ମାନେ ୟାଙ୍କର ଇଂଲିଶରେ ଏତେ ନଲେଜ ଅଛି କି ଜଣେ ଫରେନରକୁ ବି, ଫରେନର ଯେଉଁ ରାଇଟରକୁ ବି ବହୁତ ବିଟ୍ କରିଦେବେ, ହେଲା। ତ ବହୁତ ନଲେଜେବୁଲ୍ ପର୍ସନ୍ ଶଶି ଥରୁର। ତ ସିଏ ହିଁ ଲେଖିଥିଲେ ଆମ୍ବେଦକର ଏ ଲାଇଫ୍ର ରଚୟିତା ଥିଲେ, ହେଲା। ଚାଲନ୍ତୁ ଏବେ, ୟେସ୍, ବହୁତ ବଢ଼ିଆ। ଚାଲନ୍ତୁ ଏବେ 33 ନମ୍ବରକୁ ଯିବା। Momentum of a body is has. ଦେଖନ୍ତୁ, ସାଇନ୍ସରୁ ଯଦି କ୍ୱେଶ୍ଚନ୍ ଆସିବ, ଇଜି ଇଜି କ୍ୱେଶ୍ଚନ୍ ଗୋଟେ ଦୁଇଟା ବନିବ, ତ ସେଇଭଳିଆ ଇଜି କ୍ୱେଶ୍ଚନ୍କୁ ମୁଁ କନସିଡର କରିବା ପାଇଁ ଚାହୁଁଛି, ହେଲା। ତ momentum of a body is has dash to masses. ମାସ୍ ଉପରେ କ'ଣ ରହିବ? ଯେ ଶରୀରର ଗତି ଏହାର ବସ୍ତୁତ୍ୱ ଉପରେ କ'ଣ ରହିବ? ଗତିଟା ଯଦି କହିବା, F is equal to ma, ହଁ କି ନାହିଁ? F is equal to ma କହିବା ଅର୍ଥ କ'ଣ ନା ଯଦି ଗତି କରିବେ, ଆମର ଫୋର୍ସର ମାତ୍ରାଟା ମାସ୍ ଉପରେ ସବୁବେଳେ ଡିପେଣ୍ଡେଣ୍ଟ ରହିବ, ହଁ କି ନାହିଁ? ତ ମୋମେଣ୍ଟମ୍, ଓକେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ତ ଆପଣଙ୍କର ଫୋର୍ସର ରିଲେସନଟା, ହଁ କି ନାହିଁ? ତ ଫୋର୍ସର ରିଲେସନଟା ମୋମେଣ୍ଟମ୍ ସଦାବେଳେ, ହଁ କି ନାହିଁ, ତ କାହା ଉପରେ ଡିପେଣ୍ଡ କରେ ନା ମାସ୍ ଉପରେ ଡିପେଣ୍ଡ କରେ। ମୋମେଣ୍ଟମ୍ ହେଲା କ'ଣ? ମାସ୍ ଇଣ୍ଟୁ ଯଦି କହିବା ଆମର ଡିସପ୍ଲେସମେଣ୍ଟ, ଓକେ। ତ ସେ ଅବଭିୟସଲି ତାହେଲେ ଯଦି ମାସ୍ ଗୋଟେ ବଡ଼ିର ଅଧିକା ରହିବ, ତାହେଲେ ତା ପାଖରେ ବେଶୀ ମାତ୍ରାରେ କ'ଣ ରହିବ? ତା ନା ମୋମେଣ୍ଟମ୍ ରହିବ, ହେଲା। ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଯିବ, ଅପସନ୍ ବି ସହିତ ଆମେ ପଳେଇବା। ଚାଲନ୍ତୁ ଏ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 34 ନମ୍ବର, ଯେ ବାଲେଶ୍ୱର ନିମ୍ନୋକ୍ତ କେଉଁ ବ୍ରିଟିଶ ଜେନେରାଲଙ୍କ ଦ୍ୱାରା ଧରା ପଡ଼ିଥିଲା? ମାନେ ବାଲେଶ୍ୱରଟା ୱାଜ୍ କ୍ୟାପଚର୍ଡ ହେଇଥିଲା ବା ବ୍ରିଟିଶରେ ଯେଉଁ ଏନେକ୍ସ ହେଇଥିଲା କେଉଁ ଜେନେରାଲଙ୍କ ଟାଇମ୍ରେ ନା କ୍ୟାପ୍ଟେନ୍ ମର୍ଗାନ। ଯେମିତି ଆପଣ ଶୁଣିଥିବେ ଇୟନ୍ ମର୍ଗାନ, ତ ଇଂଲିଶର ଜଣେ ପୂର୍ବତନ କ୍ୟାପ୍ଟେନ୍ ଥିଲେ, କେଉଁଥିରେ ନା କ୍ରିକେଟରୁ। ତ ତାଙ୍କ ନାମରେ ମନେ ରଖନ୍ତୁ, ବାଲେଶ୍ୱର ଯେଉଁ କ୍ୟାପଚର ହେଇଥିଲା କାହାଙ୍କ ଟାଇମ୍ରେ ନା କ୍ୟାପ୍ଟେନ୍ ମର୍ଗାନଙ୍କ ଟାଇମ୍ରେ, ବୁଝିହେଲା? ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 35 ନମ୍ବରକୁ ଆସନ୍ତୁ। କ'ଣ କହିଛି ନା which of the following pair is not correctly match? ତ ଏମାନଙ୍କ ମଧ୍ୟରୁ କରେକ୍ଟଲି ମ୍ୟାଚ୍ କହିନି। ମୁଁ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ମ୍ୟାଚ୍ରୁ କ୍ୱେଶ୍ଚନ୍ ଆସିବ, ତ ୟାକୁ ବେଶୀ ହାର୍ଡ଼ ଭାବିବେନି। ଅପସନ୍ ଏଲିମିନେଟ୍, ଯେମିତି ପୂର୍ବ ଭିଡ଼ିଓରେ କହିଥିଲେ କି କେମିତି ଅପସନ୍ ଆକୁ ଏଲିମିନେଟ୍ କରିପାରିବେ, ତ ସେଭଳିଆ ଟ୍ରାଏ କରିବେ। ଯଦି ଆସୁନି ତାହେଲେ ଆପଣ ସ୍କିପ୍ କରିପାରିବେ। ବଟ୍ ଦେଖନ୍ତୁ, ଇଏ ସ୍ପେଶିଆଲି ଡାନ୍ସେସ୍ରୁ ଆସେ କି ଆପଣଙ୍କର ଯେମିତି ଫଲ୍କ ଡାନ୍ସେସ୍, ମେନ୍ ଲାଙ୍ଗୁଏଜ୍ ଟ୍ରାଇବ୍ରୁ, ଏଇଭଳିଆ ସବୁ ପକେଟରୁ, କିମ୍ବା ନଦୀ ବିସାଇଡ଼୍ ରିଭାର କହିପାରିବେ, କିମ୍ବା ନଦୀ ଏବଂ ତାଙ୍କ ଉଦ୍ଗମ ସ୍ଥଳୀ, ହେଲା। ତ ଏଇଭଳିଆ ଆପଣଙ୍କୁ ମ୍ୟାଚିଂ ଏରର ବା କହିବ କି ଇନକରେକ୍ଟଲି କେଉଁଟା ମ୍ୟାଚ୍ ଅଛି, ତ ଏଇଭଳିଆ କ୍ୱେଶ୍ଚନ୍ ହିଁ ବନିବ। ଓକେ, ତ ଦେଖନ୍ତୁ, ମେଘାଳୟରେ ଖାସି ତ ଭାଷା କୁହାଯାଏ। ମୁଁ ଆପଣଙ୍କୁ କହିଛି ଯେମିତି ମେଘାଳୟରେ କେଉଁ ଟ୍ରାଇବ୍ ଦେଖା ନା ଗାରୋ, ଖାସି ରହିଲା, ତାରେ ଜୟନ୍ତୀ ଏବଂ ନିଞ୍ଜା, ହେଲା। ଏଇଭଳିଆ ଟ୍ରାଇବ୍ ଦେଖିବା ପାଇଁ ମିଳିବ କେଉଁଠି ନା ମେଘାଳୟରେ, ଯେଉଁମାନଙ୍କର ଖାସି ଟ୍ରାଇବ୍ ଦ୍ୱାରା ଖାସି ଲାଙ୍ଗୁଏଜ୍ ବୋଲାଯାଏ, ହଁ ନାଇଁ? ତ ଗୋଆରେ କନକନି ସମସ୍ତେ ଛୋଟ ଛୋଟ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି, ଗୋଆରେ କନକନି ଲାଙ୍ଗୁଏଜ୍ ବୋଲାଯାଏ, ହେଲା। ନାଗାଲାଣ୍ଡରେ ହେଲା ଅଙ୍ଗାମୀ, ବୁଝିହେଲା? ତ ନାଗାଲାଣ୍ଡରେ ଅଙ୍ଗାମୀ ବି ଠିକ୍ ଅଛି। ତ ଅପସନ୍ ବି ଆମର କରେକ୍ଟ ହେଇଯିବ। କ'ଣ ପାଇଁ ନା ଇଏ ଭୁଲ ଅଛି, ହେଲା। ସିକିମରେ ଆମର ତିବ୍ବତ କେବେ ତିବେତିଆନ ଲାଙ୍ଗୁଏଜକୁ ବୋଲାଯାଏ ନାହିଁ, ତାର ମେନ୍ ଲାଙ୍ଗୁଏଜ୍ ନୁହଁ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମେ ବି ସହିତ ପଳେଇବା, ବି ଫର୍ ବମ୍ବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, OSSSC combined exam 2022ରେ ହିଁ ଆସିଥିଲା, ବୁଝୁଛନ୍ତି? ଆପଣଙ୍କର ହିଁ ଏକ୍ଜାମିଂ ବଡ଼ିରେ ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା। ଏଇଭଳିଆ କ୍ୱେଶ୍ଚନ୍ ବି ଆପଣଙ୍କର ରିପିଟ୍ ହେବ, ହେଲା। ଏଠି ଦେଇଛି ଆପଣ ଷ୍ଟେଟ୍ ମେନ୍ ଲାଙ୍ଗୁଏଜ୍, ସେଠି ଦେଇଦେଇଥିବ ଷ୍ଟେଟ୍ ଏବଂ ତାଙ୍କର ଟ୍ରାଇବ୍ ଦେଇଦେଇଥିବ, କି ଷ୍ଟେଟ୍ ଆପଣଙ୍କର ଡ୍ୟାନ୍ସେସ୍ ଦେଇଦେଇଥିବ, କି ଷ୍ଟେଟ୍ ଆପଣଙ୍କର ଫେଷ୍ଟିଭାଲ୍ ଦେଇଦେଇଥିବ, ହେଲା। ଏଇଭଳିଆ ହିଁ କ୍ୱେଶ୍ଚନ୍ ବନିବ, ଅଦର କିଛି ନାହିଁ, ଟେନସନ୍ ନିଅନ୍ତୁନି, ବଢ଼ିଆ ସେ ଆପଣଙ୍କର ପରୀକ୍ଷା ଯିବ, ହେଲା। ତ ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓକୁ ଏଣ୍ଡେଡ଼ କରୁଛୁ। I think ଆପଣଙ୍କର ଭିଡ଼ିଓ ଆଜି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିପାରିବେ। ମୁଁ ଯେହେତୁ ଟିକେ ଆଉଟ୍ ଅଫ୍ ଷ୍ଟେସନରେ ରହିଛି, ଓକେ, ତ ସେଇ ପାଇଁ ଆପଣଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ପଠାଇ ଦେଉଛି। କ'ଣ ପାଇଁ ନା ଯେହେତୁ ୟେଷ୍ଟରଡେ ବି ଆପଣଙ୍କର କ୍ଲାସେସଟା ବନ୍ଦ ଥିଲା, ହେଲା। ୱାନ୍ସ ମୁଁ ଆଭେଲେବୁଲ୍ ହେଇଯାଏ, 1 ଟୁ 2 ଡେଜ୍ ଭିତରେ ମୁଁ ଆଭେଲେବୁଲ୍ ହେଇଯିବି, ପୁରା ଭଲସେ ଆମେ ଯେଭଳିଆ ଲାଇଭ୍ କରୁଥିଲେ, ତ ଲାଇଭ୍ ଇଣ୍ଟରାକ୍ସନ୍ ବି ଆପଣଙ୍କ ସହିତ ଏକ୍ଜାମ୍ ଯାଏଁ ପୁରା ବଢ଼ିଆ ସେ ହେବ, ହେଲା। ତ ସାଙ୍ଗମାନେ, ଏଇଠି ମୋତେ ବିଦାୟ ଦିଅନ୍ତୁ, ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡେଡ଼ କରୁଛୁ। Thank you watch for the last. Okay, thank you.